ସୀମାନ୍ତ ରାଉତରାୟପୁରଠାରେ ବାହୁଡ଼ା ଯାତ୍ରା ଆନନ୍ଦ ଉଲ୍ଲାସ ମଧ୍ୟରେ ସମାପନ ହୋଇଛି। Remuna block ଅନ୍ତର୍ଗତ Durgadevi ଗ୍ରାମ panchayat ରାଉତରାୟପୁରର ଉଭୟ Balasore ଓ Mayurbhanj ଜିଲ୍ଲାର ସୀମାନ୍ତଠାରେ ପ୍ରସିଦ୍ଧ ବାହୁଡ଼ା ଯାତ୍ରା ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳନ କରାଯାଇଛି। ସୀମାନ୍ତ Nuahat ପଡ଼ିଆଠାରେ Jagannath ମହାପ୍ରଭୁଙ୍କର ମାଉସୀମା ବାଡ଼ିରେ 9 ଦିନ ବ୍ୟାପୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରହଣି ପରେ ବାହୁଡ଼ା ଦିନ ନିଜ ଘରକୁ ଫେରିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଠାକୁରଙ୍କ ରାଜା ଭାବେ ସମାଜସେବୀ Prabhat Kumar Biswal ଛେରା ପହଁରା କରି ଗୋଟି ପଣ୍ଡିରେ ପ୍ରଭୁ Jagannath, ଭାଇ Balabhadra, ଭଉଣୀ Subhadra ଦେବୀଙ୍କୁ ରଥାରୂଢ଼ କରାଯାଇଥିଲା। ଶଙ୍ଖ, ଘଣ୍ଟା, କୀର୍ତ୍ତନ, ଭଜନ ସାଙ୍ଗକୁ ବିଭିନ୍ନ ବାଜାରେ ସେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ସାମାନ୍ୟ ଝିପିଝିପି ବର୍ଷା ହୋଇଥିଲେ ବି ଉଭୟ ଜିଲ୍ଲାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ପରିଲକ୍ଷିତ ହୋଇଥିଲା। ମନ୍ଦିରର ପୃଷ୍ଠପୋଷକ Satyabrata ମିଶ୍ରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଠାକୁରଙ୍କର ରୀତିକାନ୍ତି କରାଯାଇଥିବା ବେଳେ ଠାକୁରଙ୍କର ମୁଖ୍ୟ ପୂଜକ Subrata Mishra, ପୂଜକ Dayanidhi ଦ୍ୱିବେଦୀ, Mayadhar Tripathi, Sanat Mishra, Tapas Mohapatra, Dibyajyoti Panda, Jiten Mohapatra, Satyanarayan Panda ପ୍ରମୁଖ ଠାକୁରଙ୍କର ସେବା କାର୍ଯ୍ୟରେ ନିୟୋଜିତ ଥିଲେ। ମନ୍ଦିର କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ବାହୁଡ଼ା ଯାତ୍ରାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଜୟ Jagannath. ପ୍ରଭୁ ଜଗନ୍ନାଥଙ୍କର ଚରଣ ତଳେ ଭକ୍ତିପୂତ ପ୍ରଣାମ ଜଣାଉଛି। ଆଜି ଜଗତନାଥ Jagannath, ବଡ଼ ଭାଇ Balabhadra, ଭଉଣୀ Subhadra, Sudarshan ମହାରାଜଙ୍କ ସହିତ ଜନ୍ମବେଦୀରୁ ରଥାରୂଢ଼ ହୋଇସାରିଛନ୍ତି। ପହଣ୍ଡି ବିଜେ ହୋଇ ଆଜି ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇ Gundicha ମନ୍ଦିର ଅଭିମୁଖେ ଘୋଷଯାତ୍ରାରେ ଆଜି ରଥାରୂଢ଼ ହୋଇ ଉପବିଷ୍ଟ ହୋଇଛନ୍ତି। ଆଜି ହଜାର ହଜାର ଭକ୍ତ ଚର୍ମଚକ୍ଷୁରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥ ଉପରେ ଦେଖି କୋଟି ଜନ୍ମର ପୁଣ୍ୟ ଲାଭ କରିବା ପାଇଁ ଯାଉଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ Jagannath, Balabhadra, Subhadra ରଥାରୂଢ଼ ହୋଇ Gundicha ମନ୍ଦିରରୁ ମାଉସୀ ମା ମନ୍ଦିରକୁ ଆସିଥିଲେ। ନବଦିନର ଲୀଳାଖେଳା ସାରି ଆଜି ବାହୁଡ଼ା ଯାତ୍ରାରେ Gundicha ମନ୍ଦିରକୁ ଫେରି ଯାଉଛନ୍ତି। ଆଜି ପ୍ରତ୍ୟେକ ବର୍ଷ ଭଳି ଆଜକୁ 24 ବର୍ଷ ଏହି Rath Yatra ଅତିବାହିତ ହୋଇଗଲା। ଏହି ଅଞ୍ଚଳର ଲୋକମାନେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏବଂ ଭାଇଚାରା ପଣିଆରେ ଏ ଅନୁଷ୍ଠାନ ଆଜି 24 ବର୍ଷରେ ପଦାର୍ପଣ କରିଛି। ଆସନ୍ତା ବର୍ଷକୁ 25 ବର୍ଷ ହେବ। ଏ ଅଞ୍ଚଳର ସମସ୍ତ ଭାଇ ଭଉଣୀ, ମା ମାଉସୀମାନେ ବହୁତ ଭଲ ଏବଂ ସ୍ନେହୀ ପ୍ରେମୀ ଲୋକ। ତେଣୁ ମୁଁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି, ହେ ପ୍ରଭୁ ଜଗନ୍ନାଥ Jagannath, ଏ ଅଞ୍ଚଳବାସୀଙ୍କୁ ସୁଖ ଦିଅ, ଶାନ୍ତି ଦିଅ, ମୈତ୍ରୀ ଭାବରେ ବାନ୍ଧି ରଖି ଏ ଅନୁଷ୍ଠାନ ସହିତ ଯେଭଳି ସେମାନେ ନିରବଚ୍ଛିନ୍ନ ଭାବରେ ଯୋଡ଼ି ଯାଇଛନ୍ତି, ସେଇଭଳି ଯୋଡ଼ି ରହି ପ୍ରଭୁ ଜଗନ୍ନାଥଙ୍କର Balabhadra, Subhadra ଏବଂ ସୁଦର୍ଶନଙ୍କର ସେବା କରିଚାଲନ୍ତୁ। ଶେଷରେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି, ଏ ଅଞ୍ଚଳ କୃଷି ପ୍ରଧାନ ଅଞ୍ଚଳ, ଏ ଅଞ୍ଚଳର ଲୋକମାନଙ୍କ ପାଇଁ ପ୍ରଭୁ Balabhadra ଏ ବର୍ଷ କୃଷିର ବର୍ଷ କରନ୍ତୁ। ସମସ୍ତେ ଧନ ଧାନ୍ୟରେ ସମସ୍ତଙ୍କ ଘର ପୁରି ଉଠୁ ଏବଂ ଜଗନ୍ନାଥଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ହସ ଖୁସିରେ ଦିନ କାଟନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ଶେଷରେ ପ୍ରାର୍ଥନା କରୁଛି, ହେ ପ୍ରଭୁ Jagannath, ମୋତେ ଏତିକି ଶକ୍ତି ଦିଅ, ସାମର୍ଥ୍ୟ ଦିଅ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁମର ସେବା ଏଇଭଳି ନିରବଚ୍ଛିନ୍ନ ଭାବରେ କରୁଥିବି। ଜୟ Jagannath, ଜୟ Jagannath, ଜୟ Jagannath.